ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଖବରଟି। ନା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି କର୍ମଚାରୀଙ୍କ ସପକ୍ଷରେ ଗୋଟେ ବଡ଼ ଖବର ଅଛି, ଯେଉଁଥିରେ କି ରାଇଟ୍ ହାଇକୋର୍ଟ ଏଠି କହିଛନ୍ତି, ଯେଉଁ କର୍ମଚାରୀଙ୍କର ପେନ୍ସନ୍ଟି ହେଉଛି ରାଇଟ୍ ଟୁ ପେନ୍ସନ୍, ସେମାନଙ୍କ ଅଧିକାର, ପେନ୍ସନ୍ଟି ପାଇବା ସେମାନଙ୍କର ଅଧିକାର। ତ ସେଇ ଅନୁସାରେ ଆଜିର ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ କର୍ମଚାରୀ ଏ ବିଷୟରେ ମଧ୍ୟ ଜାଣିବା ଦରକାର, କାହିଁକିନା ଗୋଟେ ନ୍ୟାୟାଳୟ, ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତଙ୍କର ଭରସା ଥାଏ ଏବଂ ଆମ ଭାରତର ଯେଉଁ ନ୍ୟାୟ ବ୍ୟବସ୍ଥା ସମସ୍ତେ ପରସ୍ପର ସହିତ ଜଡ଼ିତ ଏବଂ ଗୋଟେ ନ୍ୟାୟାଳୟର ଜଜମେଣ୍ଟକୁ ଅନ୍ୟ ଏକ ନ୍ୟାୟାଳୟରେ ମଧ୍ୟ ବ୍ୟବହାର କରାଯାଏ। ତ ସେହିପରି ଭାବରେ ଦେଖିବାକୁ ଗଲେ ଆଜି ଗୋଟେ ନୂଆ ଖବର ଅଛି, ସେ ଖବରଟି ଆମେ ଦେଖିବା। ତ ଆମେ ସବୁବେଳେ ତଥ୍ୟ ଏବଂ ପ୍ରମାଣ ଭିତ୍ତିକ, ଆମେ ତଥ୍ୟ ଏବଂ ପ୍ରମାଣରେ ବିଶ୍ୱାସ କରୁ। ଯେଉଁଥିରେ ଦେଖୁଥିବେ, ଯେଉଁଠି ଆମର ଏଠି ଇନ୍ କୋଲକାତା ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି, ଯେଉଁଥିରେ ଆମେ ଦେଖିବା ସେ ଜଜମେଣ୍ଟଟି ଉପରେ। ତ ଏଠି ଦେଖନ୍ତୁ, ହାଇକୋର୍ଟ ଏଠି କହିଛନ୍ତି, right to pension can not be taken away by administrative instruction. Kolkata High Court, ମାନ୍ୟବର କୋଲକାତା ହାଇକୋର୍ଟ ଗୋଟେ ଦେଇଛନ୍ତି। ତାହେଲେ ରାଇଟ୍ ଟୁ ପେନ୍ସନ୍ ଯେଉଁ ଅଛି, ପେନ୍ସନ୍ ପାଇବାର ଯେଉଁ ଅଧିକାର ଅଛି, can not be taken away by administrative instruction, ମାନେ ପ୍ରଶାସନ ଇନଷ୍ଟ୍ରକ୍ସନ୍ରେ ଜଣଙ୍କର ପେନ୍ସନ୍କୁ ଆମେ ବନ୍ଦ କରିପାରିବା ନାହିଁ ବା ତାକୁ ଦେଇ ମନା କରିପାରିବା ନାହିଁ ପେନ୍ସନ୍ ଦେବା ପାଇଁ। ତ ସେଇ ହିସାବରେ ଆପଣ ଯଦି Kolkata High Court reiterated that the right to pension can not be taken away by administrative instruction. କୌଣସି ଆଡମିନିଷ୍ଟ୍ରେଟିଭ୍ ଇନଷ୍ଟ୍ରକ୍ସନ୍ରେ ଜଣଙ୍କ କର୍ମଚାରୀଙ୍କର ପେନ୍ସନ୍କୁ ନେଇଯିବା ପାରି ନେଇ ବନ୍ଦ କରାଯାଇପାରିବ ନାହିଁ। The court held thus while observing that pension and gratuity are not mere bounties and given out of generosity by the employer. An employee earn this benefit because of his long and continuous, faithful, unblemished service. ତାହେଲେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଛନ୍ତି, ଯେଉଁଟା କର୍ମଚାରୀଙ୍କର ଯେଉଁ ପେନ୍ସନ୍ ଏବଂ ଗ୍ରାଚୁଇଟି, ସେଟା ସେ ଯେଉଁ ପାଇଛନ୍ତି ପେନ୍ସନ୍ ଏବଂ ଗ୍ରାଚୁଇଟି, ସେ ତାଙ୍କର ଯେଉଁ ଲଙ୍ଗ ଆଉ କଣ୍ଟିନ୍ୟୁଅସ୍ ସର୍ଭିସ୍ ବଦଳରେ ଏବଂ ଫେଥଫୁଲ୍ ଯେଉଁ ବିଶ୍ୱସନୀୟ ସର୍ଭିସ୍ ବଦଳରେ ସେମାନଙ୍କର ଅଧିକାର ଏଟା ସେମାନେ ପାଇଛନ୍ତି। The court was hearing the present writ petition against the non-action of West Bengal State Warehouse Corporation in sanction of the retirement benefit and due of the pensioner. ତାହେଲେ the bench of Justice Rajashree Bharadwaj ଯିଏ ଅଛନ୍ତି observe it is well settled that the right to pension cannot be taken away by administrative instruction. Pension and gratuity are not mere bounties or given out of generosity by the employer. An employee earn this benefit by virtue of his long, continuous and faithful, unblemished service. Pension is not an ex gratia payment, but it is a payment of past service rendered. It is a part of parcel of the condition of service. ତାହେଲେ ମାନ୍ୟବର ହାଇକୋର୍ଟ କହିଥିଲେ, ପେନସନ୍ଟା ଗୋଟେ ଏକ୍ସଗ୍ରାସିଆ ପେମେଣ୍ଟ ନୁହେଁ। ଏହା ହେଉଛି ଗୋଟେ କର୍ମଚାରୀ ଯିଏ ନିଜର ଅତୀତର ଯେଉଁ ସେବା ପ୍ରଦାନ କରିଥିବେ, ଲଙ୍ଗ ସେବା, ଯେଉଁ ବହୁତ ବର୍ଷ ଧରି ସେବା କରିଥିବେ, ସେ ତାଙ୍କର ଯେଉଁ ସର୍ଭିସ୍ ଯୋଗୁଁ ତାଙ୍କୁ ପେନସନ୍ ପ୍ରଦାନ କରାଯାଇଥାଏ, ଯେଉଁଟାକି କଣ୍ଡିସନ୍ ଅଫ୍ ସର୍ଭିସରେ ମେନସନ୍ ଥାଏ। ତ ବ୍ରିଫ୍ ଫ୍ୟାକ୍ଟ କ'ଣ ଅଛି? ଦ ପିଟିସନର ପରସନାଥ ମୁଖାର୍ଜୀ ଯିଏ ଥିଲେ, an employee of the respondent corporation, was arrested in a criminal case that was not related to his job. ତାହେଲେ ସିଏ ଗୋଟେ କ୍ରିମିନାଲ କେସ୍ରେ ଆରେଷ୍ଟ ହେଇଥିଲେ, ଯେଉଁଟାକି ସେ କର୍ପୋରେସନ୍ ଚାକିରି କରୁଥିଲେ, ଯେଉଁଟା ତାଙ୍କ ଜବ୍ ସହିତ ଜଡ଼ିତ ନଥିଲା। ତେଣୁ ହାଇକୋର୍ଟ କହିଛନ୍ତି, ଯେହେତୁ ତାଙ୍କ କ୍ରିମିନାଲ କେସ୍ ତାଙ୍କ ଏଗେନଷ୍ଟରେ ଯେଉଁଟା ହେଇଥିଲା, ଯେଉଁଟା ତାଙ୍କର ଜବ୍ ସହିତ ଜଡ଼ିତ ନଥିଲା, ସେଥିପାଇଁ he was later sentenced to 10 year of rigorous imprisonment under section 3041 of the IPC. He was suspended from his job under the West Bengal Service Classification Control Appeal Rule. After being released on bail, he requested the corporation to lift his suspension. Instead, he received a show cause notice for potential dismissal. ତାହେଲେ ସିଏ ସସ୍ପେଣ୍ଡ ହେବା ପରେ କର୍ପୋରେସନକୁ ରିକ୍ୱେଷ୍ଟ କରିଥିଲେ କି ତାଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଉ, ତାଙ୍କୁ ଆଉ ଥରେ ସର୍ଭିସ୍ କରିବା ପାଇଁ ସୁଯୋଗ ଦିଆଯାଉ। କିନ୍ତୁ କର୍ପୋରେସନ କହିଥିଲା କି ତାଙ୍କୁ ଚାକିରିରୁ ଡିସମିସ୍ କରାଯିବ ବୋଲି। ଦ ପିଟିସନର ସେ ଯେଉଁ ଡିସମିସ୍ କରିବା ପାଇଁ କହିଥିଲେ, the petitioner challenged the suspension and show cause notice, leading to lower court to quash both. He was reinstated and later retired. ତାପରେ ସେ ଲୋୟର କୋର୍ଟରେ ଯେଉଁ ଅପିଲ କରିଥିଲେ, ଲୋୟର କୋର୍ଟ ତାଙ୍କୁ ଅର୍ଡ଼ର ଦେଇଥିଲେ କି ତାଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଉ ଏବଂ ନିଯୁକ୍ତି ଦିଆଗଲା ପରେ ସେ ଫେର ଆଉ ଥରେ ଚାକିରି କରି ଏବଂ ଚାକିରିରୁ ରିଟାୟାର୍ଡ ମଧ୍ୟ ହୋଇଥିଲେ।
But the petitioner subsequently requested his retirement benefit on multiple occasions, but the corporation never took action. କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପିଟିସନର ଯିଏ ଥିଲେ, ସିଏ କହିଥିଲେ କି ରିଟାୟାର୍ଡ ହେଲା ପରେ ତାଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ଗ୍ରାଚୁଇଟି, ପେନସନ୍ ତାଙ୍କୁ ପ୍ରଦାନ କରାଯିବ ବୋଲି। କିନ୍ତୁ ସେ ଏମ୍ପ୍ଲୟର ଯିଏ ଥିଲେ, କର୍ପୋରେସନ୍ ଦେଉଥିଲା, କୋଲକାତା ୱେଷ୍ଟବେଙ୍ଗଲ ୱେୟାର ହାଉସ୍ କର୍ପୋରେସନ୍, ସିଏ ତାଙ୍କ ରିକ୍ୱେଷ୍ଟକୁ ଗ୍ରହଣ କରିନଥିଲେ। The court noted that the corporation failed to demonstrate any correlation between the criminal proceeding against the petitioner and the duties required to be discharged by him in course of service. ତାହେଲେ ଦ କୋର୍ଟ ନୋଟ୍ କରିଥିଲେ କି କୌଣସି କୋରିଲେସନ୍ ନଥିଲା ଯେଉଁଟା କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ଏଗେନଷ୍ଟରେ ହେଇଥିଲା ଏବଂ ତାଙ୍କ ଡ୍ୟୁଟି ସହିତ ଯେହେତୁ କୌଣସି ରିଲେସନ୍ ନଥିଲା। According to the court, the quashing the purported show cause notice and resumption of duty of the petitioner is treated to be an acceptance of dispensation of the order of suspension by the respondent corporation, thereby conferring upon the petitioner the right claim pensionary benefit including provident fund, gratuity, leave salary and pension. ତ କୋର୍ଟ, ମାନ୍ୟବର ହାଇକୋର୍ଟ କହିଥିଲେ କି ଯେହେତୁ ତାଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କ ନିଯୁକ୍ତିକୁ ଆଉ ଥରେ ଗ୍ରହଣ କରାଯାଇଥିଲା ସସ୍ପେଣ୍ଡ ପରେ, ତେଣୁକରି ତାଙ୍କର ଅଧିକାର ରହୁଛି ସେ ଯେତିକି ବର୍ଷ ଚାକିରି କରି ରିଟାୟାରମେଣ୍ଟ ହେଲେ ତାଙ୍କୁ ତାଙ୍କ ରାଇଟ୍ ଯେଉଁଟାକ ଅଛି, ତାଙ୍କ ଅଧିକାର, provident fund, gratuity, leave salary, ଅନ୍ୟାନ୍ୟ ଯେଉଁ ପେନସନ୍ ବେନିଫିଟ୍ ତାଙ୍କୁ ପ୍ରଦାନ କରାଯିବା ଉଚିତ। ଦ କୋର୍ଟ ସେଠି ଗୋଟେ ମେନସନ୍ କରିଥିଲେ ଯେଉଁଟାକି the court mention the decision in Anadi Prasad Mahato ଯିଏ versus State of West Bengal, ଯେଉଁ ଗୋଟେ ତାଙ୍କର କେସ୍ ହେଇଥିଲା ସେଇ ରିଲେଟେଡ୍। ତ ସେଇଟାକୁ ସେମାନେ ରେଫରେନ୍ସ ହିସାବରେ ନେଇକି କୋର୍ଟ କହିଥିଲେ, where according to court, the Kolkata High Court observe that where a person has been convicted in a criminal proceeding and such criminal proceeding has no nexus with the service of the petitioner, coupled with the fact there is no allegation during the service of the petitioner and no disciplinary proceeding have been initiated during the tenure of such employee, withholding the terminal benefit which without authority. ତାହେଲେ କୋର୍ଟ ଏଠି କହିଥିଲେ ଯେହେତୁ ସେ ଯେଉଁ ତାଙ୍କର ଯେଉଁ କେସ୍ଟି ହେଇଥିଲା, ତାଙ୍କ ନାଁରେ ଯେଉଁ କେସ୍ଟି ହେଇଥିଲା, ତାଙ୍କର ସେ ଯେଉଁ କେସ୍ଟି କୌଣସି ଜବ୍ ସହିତ ରିଲେଟେଡ୍ ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା ଆଉଥରେ ସସ୍ପେଣ୍ଡ ପରେ, ତେଣୁକରି ତାଙ୍କର ଯେଉଁ କୌଣସି ସର୍ଭିସ୍ କଣ୍ଡିସନ୍, ସର୍ଭିସରେ କୌଣସି ପ୍ରକାର ତାଙ୍କର ମେମୋ ମଧ୍ୟ ଇସ୍ୟୁ ହେଇନି ତାଙ୍କ ଲଙ୍ଗ ସର୍ଭିସ୍ ପିରିୟଡ଼ରେ, ସର୍ଭିସ୍ ସହିତ ଏ ଯେଉଁ କେସ୍ର କୌଣସି ରିଲେସନ୍ ନାହିଁ, ତେଣୁକରି ତାଙ୍କର ଯେଉଁ ବେନିଫିଟ୍ ଗୁଡ଼ାକ ଅଛି, retirement benefit, pension, gratuity, leave salary, ତାଙ୍କୁ ଅଟକାଇବା କୌଣସି ଅଥରିଟିଙ୍କର ଅଧିକାର ନାହିଁ। The court further mentioned the decision in Subhash Mahato versus State of West Bengal reported in 2023 ଯେଉଁଟା ହେଇଥିଲା, whereas for the court it has been opined that retirement benefit of an employee is the property of the employee. Court ହେତୁ କହିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ଯେଉଁଥିରେ କହିଥିଲେ କି ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି କର୍ମଚାରୀଙ୍କର ଜଣଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟାକି ପ୍ରପର୍ଟି ଅଫ୍ ଏମ୍ପ୍ଲୟି, ଯାହାକି ରାଇଟ୍ ଟୁ ପ୍ରପର୍ଟି ଅଣ୍ଡରରେ ଆସୁଛି ଏବଂ ତାହା କର୍ମଚାରୀଙ୍କର ଅଧିକାର, ରାଇଟ୍ ଟୁ ପ୍ରପର୍ଟି ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କହିପାରିବା, to receive the same is not only a legal but also a constitutional right. ତେଣୁକରି କୋର୍ଟ ମଧ୍ୟ କହିଥିଲେ ଏହା ଏକ ସାମ୍ବିଧାନିକ ଅଧିକାର ଯେଉଁଟାକି constitutional right. The right to receive retirement benefit by an employee is a vested right that cannot be taken away without due process of law. ତାହେଲେ ମାନ୍ୟବର କୋର୍ଟ କହିଥିଲେ ଯେଉଁଟାକି ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ଯାହାକି ଏମ୍ପ୍ଲୟିଙ୍କର ରାଇଟ୍, ସେଟା ତାକୁ ୱିଦାଉଟ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ତାକୁ ବନ୍ଦ କରାଯାଇପାରିବ ନାହିଁ। The court noted that since criminal proceeding have not been instituted by the respondent corruption ମାନେ corporation and the conviction of the writ petitioner on criminal charges was not related to his employment, Rule 7 of the Rule 91, 1971 is not applicable. ତାହେଲେ ଏଠି କୋର୍ଟ କହିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ତାଙ୍କର କହିଥିଲେ, ଯେଉଁଟାକି ରୁଲ୍ 7 ଅନୁସାରେ କୋର୍ଟ କହିଥିଲେ କି ଯେହେତୁ ତାଙ୍କର କ୍ରିମିନାଲ ପ୍ରୋସିଡ଼ିଂ ଯେଉଁଟା ହେଇଥିଲା, ଯେଉଁଟା ତାଙ୍କ ଜବ୍ ସହିତ କୌଣସି ରିଲେସନ୍ ନାହିଁ, କୋ ରିଲେସନ୍ ନାହିଁ, ତେଣୁକରି ଏଟା ଆପ୍ଲିକେବୁଲ୍ ତାଙ୍କ ପକ୍ଷରେ ହେବ ନାହିଁ। The court directed the respondent corporation to take appropriate step in releasing the remaining retirement benefit instead of employment of the petitioner within the 3 months from the date of communication of this order. ତାହେଲେ କୋର୍ଟ ଗୋଟେ କହିଥିଲେ 3 ମାସ ଭିତରେ ତାଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ଗ୍ରାଚୁଇଟି, ପେନସନ୍, ଅନ୍ୟାନ୍ୟ ଯେଉଁ ବେନିଫିଟ୍ ଅଛି, ସେ ବେନିଫିଟ୍ ଗୁଡ଼ାକୁ ପ୍ରଦାନ କରିବା ପାଇଁ ଏବଂ କ'ଣ ସେ ଦିଗରେ ପଦକ୍ଷେପ ନିଆଯାଇଛି, ଆକ୍ସନ୍ କ'ଣ ନିଆଯାଇଛି, ତା ମଧ୍ୟ କୋର୍ଟକୁ ଜଣାଇବା ପାଇଁ ମଧ୍ୟ ଅର୍ଡ଼ର ଦିଆଯାଇଛି। ତ ଏହିପରି ଭାବରେ ଦେଖିବାକୁ ଗଲେ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।